ଜଗତସିଂହପୁର ତିର୍ତ୍ତୋଲ ମାନସ କାନୁଙ୍ଗୋ, ଜି ମିଡ଼ିଆ।
ବ୍ଲକର ତିନୋଟି ପଞ୍ଚାୟତରେ ବନ୍ୟା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି। ତଳେ ପାଣି ସାଙ୍ଗକୁ ଲଘୁଚାପର ଲଗାଣ ବର୍ଷା ବନ୍ୟା ବିପନ୍ନଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରି 15 ଦିନ ପାଇଁ ରିଲିଫ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବରେ ତଳ ସ୍ତରରେ ଏହା ପହଞ୍ଚି ପାରୁନାହିଁ। ଏନେଇ ରାଜ୍ୟ ବିଜେଡି ମହିଳା ଉପସଭାପତି ବାସନ୍ତୀ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଲଘୁଚାପର ଲଗାଣ ବର୍ଷା ଏବେ ବନ୍ୟା ବିପନ୍ନଙ୍କ ପାଇଁ ଦାଉ ସାଜିଛି। ଯେଉଁ ବର୍ଷା ହେଉଛି ବର୍ତ୍ତମାନ ଲୋକମାନେ ଗାଁ ଦାଣ୍ଡରେ ଯେତେବେଳେ ଛାତିଏ ଲେଖେ ପାଣି ରହିଛି, ଲୋକମାନେ ଆଶ୍ରୟ ନେଉଛନ୍ତି, ଛାତ ଉପରେ ଆଶ୍ରୟ ନେଉଛନ୍ତି। ଏବଂ ଯେତେବେଳେ ଲଘୁଚାପର ଲଗାଣ ବର୍ଷା ହେଲା ସେତେବେଳେ ଲୋକମାନେ କିଭଳି ଅବସ୍ଥା ରହୁଛନ୍ତି ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବି। ଟୋଟାଲ ଉପରେ ସେମାନେ ପ୍ରାୟ ଶତାଧିକ ଲୋକ ନିଜ ନିଜର ଛାତରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ଯେହେତୁ ଘରର ତାଜା ପର୍ଯ୍ୟନ୍ତ ପାଣି ରହିଯାଇଛି ଏବଂ ଘରର ଯାହା ଛୋଟ ମୋଟ ସାମଗ୍ରୀ ସେମାନେ ଛାତ ଉପରୁ ନେଇ ଆସିଛନ୍ତି ଏବଂ ପାଲ ଗୋଡ଼େଇକି ରଖିଛନ୍ତି। ସରକାର ପକ୍ଷରୁ ଯେତେ ପଲିଥିନ୍ ମିଳିଛି ତାହା ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ଗାଁ ଦାଣ୍ଡରେ ଯେତେବେଳେ ବର୍ତ୍ତମାନ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି, ଗାଁ ଦାଣ୍ଡ ଭିତରେ ଯାତାୟାତ କରୁଛନ୍ତି, ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରୀସୃପଠୁ ଆରମ୍ଭ କରି ଜୀବଜନ୍ତୁଙ୍କର ଭୟ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆମ ସହିତ ଆମ ପାଖରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଆମ ରାଜ୍ୟ ବିଜେଡ଼ି ଉପସଭାନେତ୍ରୀ ଅଛନ୍ତି ବାସନ୍ତୀ ମହାପାତ୍ର। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ବର୍ତ୍ତମାନ ଏ ନେଇକି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ, କିଭଳି ଅବସ୍ଥା ଲୋକମାନେ ଅଛନ୍ତି, ତାଙ୍କୁ ନେଇକି ସରକାରଙ୍କ ପକ୍ଷରୁ କ'ଣ ସବୁ ସୁବିଧା ସୁଯୋଗ କରାଯାଉଛି?
ଆମ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ପଲିଥିନ୍ ମଧ୍ୟ ଦିଆଯାଇଛି। ପଲିଥିନ୍ ଆହୁରି ଅଧିକ ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ। ଏବଂ ଏଠି ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି, ଏଠି ରନ୍ଧା ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ମାଆମାନଙ୍କ ପାଖରେ ଏବଂ ଯେଉଁମାନେ ରୋଗଣାଗ୍ରସ୍ତ ଅଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଡଙ୍ଗାର ଅଭାବ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, BDO, ତହସିଲଦାର, କଲେକ୍ଟର, ସେମାନେ ଏଠି ସ୍ୱତନ୍ତ୍ର ଭାବରେ ଯୋଡ଼ିଏ ଡଙ୍ଗା ରଖନ୍ତୁ। ଏଇ ଗାଁ ପାଇଁ ଯୋଡ଼ିଏ ଡଙ୍ଗା ରଖିଲେ ବ୍ୟବସ୍ଥାଟା ଠିକ୍ ହେଇପାରିବ ବୋଲି ଆମେ ଆଶା କରୁଛୁ। ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ ଆଣିକି ଏଠି ଦେଉଛନ୍ତି ଆମର ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ସେଇଟାକୁ ଠିକ୍ସେ ବାଣ୍ଟିବା ପାଇଁକି ଡଙ୍ଗାର ଆବଶ୍ୟକତା ଅଛି। ଆଉ ମୁଁ ମଧ୍ୟ ଆସିଥିଲି, ଦିନେ ଛାଡ଼ିକିରି ଏଠିକି ଆସିଥିଲି, ଏତେ ପାଣି ନଥିଲା। ଆଜି ଦେଖୁଛି, ଗତକାଲି ଦେଖୁଛି। ମୁଁ ତ 5 ଦିନ ହେଲାଣି ପୁରା ତିନିଟା ଯାକ ପଞ୍ଚାୟତ ସବୁଆଡ଼େ ବୁଲୁଛି ଏବଂ ବ୍ୟକ୍ତିଗତ ଭାବରେ କିଛି ଆମେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛୁ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛୁ। ତା ଭିତରେ ସବୁ ଜାଗାରେ ଅବସ୍ଥା ହେଉଛି ଏଇଭଳି ଜଟିଳ ହିସାବରେ ଗତି କରୁଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ଆମର ଏଠି ଯେଉଁ ଚାଷ ଜମି ଗୁଡ଼ିକ ବୁଡ଼ି ଯାଇଛି, ତା ପାଇଁ ଏ ଖରିଫ ଫସଲରେ ଟିକେ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇକି କଲେ ଭଲ ହେବ। ଏବଂ ଏଠି ପଶୁମାନଙ୍କର ଅବସ୍ଥା ସବୁଠୁ ସାଂଘାତିକ। ଆପଣ ରାସ୍ତାରେ ଆସିଲେ ଦେଖିବ, ସବୁଠି ଆସିଲେ ଦେଖିବ, ଲୋକମାନେ ତ ରହିବା ପାଇଁ ଅସୁବିଧା। ପଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବା, ଖାଇବାକୁ ଦେବା। କୋଟି କୋଟି ଟଙ୍କା ଆସୁଛି ବଜେଟ୍। ମୁଁ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି ଦେଖିଛି। ମୁଁ CDPOଙ୍କୁ କହିବି ସ୍ୱତନ୍ତ୍ର ଭାବରେ ସେ ଯାହା କରୁଛନ୍ତି କରନ୍ତୁ, ଏଠି ପୁରା ଗୋଟେ ମାସ ପାଇଁ ପଶୁମାନଙ୍କ ପାଇଁ ଗାଈ, ଛେଳି, ମେଣ୍ଢା ଏବଂ କୁକୁର ଏମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ସୁଦ୍ଧା ଯାହା ଲୋକମାନଙ୍କର ରନ୍ଧା ଖାଦ୍ୟ ପହଞ୍ଚୁଛି, ଚୁଡ଼ା ଗୁଡ଼ ଏସବୁ ଜିନିଷ ପହଞ୍ଚୁଛି, କିନ୍ତୁ ଶିଶୁମାନଙ୍କ ପାଇଁ ଖାଦ୍ୟ ହେଉ କିମ୍ବା ମେଡ଼ିସିନ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଲୋକମାନଙ୍କ ମଧ୍ୟରେ ଏହା ଅଭିଯୋଗ ରହୁଛି। ସେ ନେଇକି ଜିଲ୍ଲା ପ୍ରଶାସନ ପାଖରେ କ'ଣ ରଖିବେ ଆପଣ?
ମୁଁ ତ କହିବି ଏଠିକି ସଫିସିଏଣ୍ଟ ଦେବା କଥା, କାରଣ ଆମ ଖୋର୍ଦ୍ଧା ବ୍ଲକରେ ଏଇ ଯେଉଁ ତିନୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି, ଆଉ ବହୁଳ ପଞ୍ଚାୟତ ଏଠି କ୍ଷତିଗ୍ରସ୍ତ ନାହିଁ। ଏ ତିନୋଟି ପଞ୍ଚାୟତକୁ ଦେବାରେ କିଛି ଅସୁବିଧା ନାହିଁ। ପୁରା ଡିପାର୍ଟମେଣ୍ଟ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ। ତିନୋଟି ପଞ୍ଚାୟତକୁ ଯଦି ଆମେ ଏଠି ଦେଇପାରିବାନି, ସହଯୋଗ କରିପାରିବାନି, ତାହେଲେ ଆମେ କାହାକୁ ଦେବା? ଆପଣ ଦେଖନ୍ତୁ, କଣାସ ସେପଟେ ପୁରୀ ଜିଲ୍ଲା ପଟର ପ୍ରତି ଘରେ ଘରେ ଏ ସମସ୍ୟା। ସେଠି ଯଦି ସୁରୁଖୁରୁରେ ସବୁ କାମ ହେଇପାରୁଛି, ଆମେ ତିନୋଟି ପଞ୍ଚାୟତକୁ କାହିଁକି ଆମେ ନିୟନ୍ତ୍ରଣ ଭିତରେ ରଖିପାରିବାନି? ମୁଁ ଅନୁରୋଧ କରିବି କଲେକ୍ଟରଙ୍କୁ ଯେ ସିଏ ସ୍ୱତନ୍ତ୍ର ଭାବରେ ସବୁ ଡିପାର୍ଟମେଣ୍ଟକୁ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ପ୍ରଶାସନିକ କ୍ଷେତ୍ରରେ ଡାକିକିରି ସ୍ୱତନ୍ତ୍ର ଆଲୋଚନା କରିକି ଏଇ ତିନୋଟି ପଞ୍ଚାୟତ ପାଇଁକି ସେ ଦୃଷ୍ଟି ଦିଅନ୍ତୁ ଖୋର୍ଦ୍ଧା ବ୍ଲକର।
ବର୍ତ୍ତମାନ ଆମେ ଶୁଣୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବନ୍ୟାଞ୍ଚଳ ଗସ୍ତ କରିଥିଲେ, ସେ 15 ଦିନର ରିଲିଫ୍ ପାଇଁ ମଧ୍ୟ ହେଉଛି ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆମେ ବର୍ତ୍ତମାନ ଏହା ଅନୁରୋଧ କରିବା ଜିଲ୍ଲା ପ୍ରଶାସନ ପାଖରେ କିଭଳି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରିବ, ହେଉଛି ରିଲିଫ୍ ପହଞ୍ଚି ପାରିବ, ଶିଶୁ ଖାଦ୍ୟ ହେଉ, ଗୋ ଖାଦ୍ୟ ହେଉ କିମ୍ବା ମେଡ଼ିସିନ ହେଉ, ଠିକ୍ ଭାବରେ ପହଞ୍ଚିବ, ସେ ଆମେ ପ୍ରଶାସନ ପାଖରେ ଅନୁରୋଧ ରଖିବା। ଖୋର୍ଦ୍ଧା ବ୍ରଜମୋହନପୁର ଗ୍ରାମରୁ ସୂର୍ଯ୍ୟନାରାୟଣ ମହାନ୍ତି, ଜି ମିଡ଼ିଆ।